ରଖିବେ, ଏଥିରେ ବହୁତ ଖଳ ପ୍ରକୃତିର ଲୋକ ଯେଉଁମାନେ ଅଛନ୍ତି, ସେମାନେ ସୋସିଆଲ ମିଡ଼ିଆ ଥ୍ରୁରେ ୟାକୁ ବିଭିନ୍ନ ପ୍ରକାରର ର୍ୟୁମର କ୍ରିଏଟ୍ କରୁଛନ୍ତି।
ଶେଷରେ ବାଧ୍ୟ ହୋଇ ମୁହଁ ଖୋଲିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତେବେ ବାବୁସାନ ଏବଂ ପ୍ରକୃତିଙ୍କର ସମ୍ପର୍କକୁ ନେଇ ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇ କ'ଣ ପ୍ରକୃତରେ କହିଛନ୍ତି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ଆପଣମାନଙ୍କୁ ବାବୁସାନ, ପ୍ରକୃତି ଏବଂ ତୃପ୍ତି ଶତପଥୀ ତିନି ଜଣଙ୍କ ମଧ୍ୟରୁ କାହାକୁ ସପୋର୍ଟ କରୁଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି। ତେବେ ଶେଷରେ ମୁହଁ ଖୋଲିଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତେବେ ସେ କ'ଣ କହିଛନ୍ତି, ସବୁକିଛି ଆପଣମାନେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଆମର ଅଭିନେତା ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଛି। ଯଦିଓ ବାବୁସାନ ଏ ସମ୍ପର୍କରେ କିଛି ବି ଏତେଟା କହିନାହାନ୍ତି, କେବଳ କହିଥିଲେ ଯେ ପ୍ରକୃତି ତାଙ୍କର ଜଣେ ଭଲ ବନ୍ଧୁ। କିନ୍ତୁ ଆଜି ସକାଳେ ଯେଉଁ ଅଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ କି ଜଣାପଡ଼ିଯାଉଛି କି ବାବୁସାନ ଏବଂ ପ୍ରକୃତିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। କାହିଁକିନା ଦୁହେଁ ଦୁହେଁଙ୍କୁ "I love you" ବୋଲି କହୁଛନ୍ତି, ବାବୁସାନ ପ୍ରକୃତିକୁ ଡୁଗୁ ବୋଲି ଡାକୁଛନ୍ତି। ତେବେ ଏମିତି କିଛି ସୋସିଆଲ ମିଡ଼ିଆରେ।